କୃଷକ ବିରୋଧୀ ଆଇନ ସହ ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର ଦାବିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନରୁ ଶହ ଶହ ବିକ୍ଷୋଭକାରୀ ଟ୍ରାକ୍ଟର, ଲଙ୍ଗଳ, ବଳଦ, ପତାକା ଓ ପ୍ଲାକାର୍ଡ ଧରି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସେମାନେ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦିଲ୍ଲୀ ସୀମାରେ 47 ଦିନ ଧରି କୃଷକମାନେ ଆନ୍ଦୋଳନରେ ବସିଛନ୍ତି। ଏହାସହ 60 ଜଣ ଚାଷୀଙ୍କର ମୃତ୍ୟୁ ହୋଇସାରିଲାଣି। ଏହାକୁ ସମର୍ଥନ ଜଣାଇବା ସହିତ ଚାଷୀଙ୍କ ଋଣ ଛାଡ଼, ଧାନ କ୍ୱିଣ୍ଟାଲ ପ୍ରତି 1000 ଟଙ୍କା ବୋନସ୍, ଟ୍ରାକ୍ଟର ଚଳାଉଥିବା ବେକାର ଯୁବକଙ୍କୁ ପୋଲିସ ଜୁଲମ ବନ୍ଦ କରିବା, ଅମ୍ଫନ ବୁଲବୁଲରେ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦେବା, ଧାନ କ୍ୱିଣ୍ଟାଲ 3000 କରିବା, ସରକାରୀ ଦରରେ ଧାନ କିଣିବା, ବିଦ୍ୟୁତ୍ ଗ୍ରାହକଙ୍କୁ ସଠିକ୍ ସେବା ଦେବା, ସମସ୍ତ ନିର୍ମାଣ ଶ୍ରମିକଙ୍କୁ ପରିଚୟପତ୍ର ଓ ପ୍ରାପ୍ୟ ଦେବା ଆଦି ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମନ୍ୱୟ ସମିତିର ସଭାପତି ଦିଲୀପ କୁମାର ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ସମ୍ପାଦକ ଦୀପ୍ତିମାନ ଆଚାର୍ଯ୍ୟ, କ୍ଷେତମୂଲିଆ ସଂଗଠନର ନେତା ଶିଶିର ହୁଇ, କୃଷକ ସଭାର ଜିଲ୍ଲା ସମ୍ପାଦକ ସୀତାଂଶୁ ସେନାପତି, ଜିତାଂଶୁ ନନ୍ଦୀ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ମୋଦି ସରକାର ହୋ ହୁସିଆର, ଅମ୍ବାନୀ ଅଦାନୀ ହୋ ହୁସିଆର, ଅମ୍ବାନୀ ଅଦାନୀ ହୋ ହୁସିଆର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।